ତ ଆଜି ଆମେ ଯିମା ସମ୍ବଲପୁରର କିଛି ଆଠଟା ଶିବ ମନ୍ଦିର, ଯେନ୍ଟାକି ସମ୍ବଲପୁରର ଫେମସ୍ ଅଛି। ତ ଗୋଟେ ଗୋଟେ କରି ମୁଇଁ ଜଣାମି। ତ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ବୋଲବମ୍ ଟାଇମ୍ରେ ଇ ଆଠଟା ମନ୍ଦିର ଭିଜିଟ୍ କରୁନ୍, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ନମ୍ବର 1ରେ ରହିছে ବାବା ବିମଲେଶ୍ୱର ମନ୍ଦିର, ହୁମା। ତ ଆପଣମାନେ ଜାଣିଛନ୍ କି ଓଡ଼ିଶାରେ ଗୋଟେ ଏନ୍ତା ଶିବ ମନ୍ଦିର ଅଛି, ଯେନ୍ଟାକି ସିଧା ନାଇଁ ସେ ବରଂ ଢଲି କରି ଅଛି। ଇଟା ହଉଛେ ସମ୍ବଲପୁର ମହାନଦୀ କୂଳରେ ଅବସ୍ଥିତ ବାବା ବିମଲେଶ୍ୱର ହୁମା ମନ୍ଦିର। ତ ଶତାବ୍ଦୀ ବିତି ଯାଇଥିଲେ ବି ମଧ୍ୟ ଇ ମନ୍ଦିର ଆଜି ବି ଯେନ୍ତାକି ସେନ୍ତା ଅଛି। ତ ଇନର୍ ରହସ୍ୟ ବହୁତ କିଛି ଅଛି। ତ ପ୍ରତି ବର୍ଷ ଶ୍ରାବଣ ମାସରେ ଆଉ ମହାଶିବରାତ୍ରିରେ ବହୁତ ଲୋକମାନେ ଆସନ୍, ହଜାର ହଜାର ଭିଡ଼ ହେସି ଇନେ। ତ ଆପଣମାନେ ବି ଯଦି ବୋଲବମ୍ ଟାଇମ୍ରେ ଇ ମନ୍ଦିରକେ ଭିଜିଟ୍ କରୁଛନ୍ ଆଉ ପାଣି ଚଢ଼ଉଛନ୍, ତ ଆପଣମାନଙ୍କର ମନ ବି ବହୁତ ଶାନ୍ତି ଲାଗବା। ତ ତାର୍ ସାଙ୍ଗେ ସାଙ୍ଗେ ଇନେ ଆଉ ଗୋଟେ ଜିନିଷ ରହିଛି, ଯେନ୍ଟାକି ମନ୍ଦିର ପଛଆଡ଼େ ବହି ଯାଉଥିବା ମହାନଦୀରେ ମିଲୁଛନ୍ କୁଡ଼ ମାଛ, ଯେନ୍ଟାକି ବିଷ୍ଣୁଙ୍କର ଅବତାର ବି ବୋଲି କହେସନ୍। ତ ଇ ହୁମା ମନ୍ଦିର ମାତ୍ର ସମ୍ବଲପୁରରୁ 23 କିଲୋମିଟର ଦୂରରେ ଅଛି। ତ ଇନର୍ ଶାନ୍ତି ଆଉ ଶୃଙ୍ଖଳା ଆଉ ପରିବେଶକେ ଦେଖଲାକେ ହୁମା ମନ୍ଦିର ବହୁତ ସୁନ୍ଦର ଲାଗ୍ସି। ତ ଆଉ ଗୋଟେ କଥା, ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଅଷ୍ଟଶମ୍ଭୁରେ ବି ଯାଏସି ହୁମା ମନ୍ଦିର। ତ ନମ୍ବର 2ରେ ଅଛି ବୁଢ଼ା ରଜା ମନ୍ଦିର, ସମ୍ବଲପୁର। ତ ଇ ମନ୍ଦିର ପାହାଡ଼ ଉପରେ ଅଛି, ଯେହେତୁ ପାହାଡ଼େଶ୍ୱର ବାବା ବି କହେସନ୍। ଆଉ ଇ ମନ୍ଦିର ଦେଖବାର୍କେ ଏତେ ସୁନ୍ଦର, ତ ପାହାଡ଼ ଉପରୁ ଆଉ ବି ସୁନ୍ଦର ଲାଗ୍ସି। ତ ଇ ମନ୍ଦିରକେ ବହୁତ ଲୋକ ବି ଆସନ୍। ଆଉ ଇନେ ଦେଖବାର୍କେ ବୀର ସୁରେନ୍ଦ୍ର ସାଏଙ୍କର ଗୁମ୍ଫା ବି ଅଛି। ଆଉ ଇ ମନ୍ଦିର ରାଜା ଅଜିତ ସିଂ ସେ ଟାଇମ୍ରେ ବନା ହେଇଥିଲା। ତ ମହାଶିବରାତ୍ରି ଆଉ ଶ୍ରାବଣ ମାସ ଶୀତଳ ଷଷ୍ଠୀରେ ଇ ଜାଗାରେ ବହୁତ ଧୁମଧାମରେ ଭିଡ଼ ହେସନ୍। ତ ଆସୁଛନ୍ ଯଦି ଆପଣମାନେ, ତ ବୁଢ଼ା ରଜା ପାହାଡ଼ ଥରେ ବୁଲିକି ସିଓର ଯିବେ। ନମ୍ବର 3ରେ ଅଛି ମାନେଶ୍ୱର ମନ୍ଦିର, ମାନ୍ଧାତା ବାବା। ସମ୍ବଲପୁରର ମାନେଶ୍ୱର ଅଞ୍ଚଳରେ ପବିତ୍ର ମାନ୍ଧାତା ବାବା। ତ ଇଟା ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଶିବପୀଠଟେ। ତ ଇ ଜାଗାକେ ବହୁତ ହଜାର ହଜାର ଲୋକମାନେ ଆଏସନ୍। ତ ଇନର୍ କଥା ହଉଛି କି ସବୁଠାରୁ ଶିବ ମନ୍ଦିର ପୁରୁଣା ହଉଛେ ଇ ମାନେଶ୍ୱର ମନ୍ଦିର। ଆଉ ଇଟା ଚୌହାନ ବଂଶ ଟାଇମ୍ରୁ ପୂର୍ବରୁ ବନା ହେଇଥିଲା ବୋଲିକିରି ଲୋକମାନେ କହେସନ୍। ତ ମନ୍ଦିର ସବୁଠାରୁ ବଡ଼ ଆକର୍ଷଣ ଜିନିଷ ହଉଛି ଇନର୍ ବିଶାଲ ପୋଖରୀ ବନ୍ଧ। ତ ଇ ବନ୍ଧରେ ବହୁତ ବଡ଼ ବଡ଼ କଇଁଛ ଆଉ ମାଛ ବି ଦେଖବାର୍କେ ମିଲ୍ସି, ଯେନ୍ଟାକି ମହାପ୍ରଭୁଙ୍କର ଗୋଟେ ଚିହ୍ନାଟେ। ତ ଆପଣମାନେ ବି ଯଦି ଆସୁଛନ୍, ତ ଇନେ କିଛି ଖାଇବା ଲାଗି ତ ଧରିକରି ଆସୁନ୍। ତ ପବିତ୍ର ବୋଲି ମନା ଯାଏସି ଇନେ ଦେଲେ। ତ ଇ କଇଁଛମାନଙ୍କୁ ଭଗବାନ ବିଷ୍ଣୁଙ୍କର କୂର୍ମି ଅବତାର ବୋଲିକରି ଲୋକମାନେ ଜାନିଛନ୍। ତ ଯଦି ସମ୍ବଲପୁର ଆସୁଛନ୍ ବୋଲବମ୍, ତ 3 ନମ୍ବରରେ ଯେନ୍ ମନ୍ଦିରଟା କହିଥିଲି, ମାନେଶ୍ୱର ମାନ୍ଧାତା ମନ୍ଦିର, ତ ଇ ମନ୍ଦିରକେ ଆସୁନ୍, ମନ୍ଦିର ବୁଲିକି ଯାଉନ୍, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ନମ୍ବର 4ରେ ଅଛେ ସମ୍ବଲପୁରର ବାଲିବନ୍ଧା ବାବା ସୋମନାଥ ମନ୍ଦିର। ସୋମନାଥ ମନ୍ଦିର ଯେନ୍ଟାକି ମହାନଦୀ ପାଖାପାଖି ଅଛି ଆଉ ସମ୍ବଲପୁରର ଗୋଟେ ପବିତ୍ର ଶୈବପୀଠଟେ ବାଲିବନ୍ଧା, ବାଲିବନ୍ଧାର ମହାଦେବ। ତ ଇନ ବିରାଜମାନ ଅଛନ୍ ଭଗବାନ ଶିବ। ତ ଦେଖାଯାଏସି ଯେ ଇନର୍ ସବୁ କିଛି ମନ୍ଦିର ତ ଗୋଟେ ଜାଗାନେ ଅଛନ୍, ତ ବହୁତ ସୁନ୍ଦର ଦିଶି ଇ ବାଲିବନ୍ଧାର ସୋମନାଥ ବାବା ମନ୍ଦିର। ତ ମହାରାତ୍ରି ଆଉ ଶିବରାତ୍ରି ବୋଲବମ୍ ଟାଇମ୍ରେ ହଜାର ହଜାର ଭିଡ଼ ହେସି ଇ ଜାଗାନେ। ତ ମହାନଦୀ କୂଲରେ ଯେହେତୁ ଅଛେ, ତ ବହୁତ ସୁନ୍ଦର ଦିଶି ବାଲିବନ୍ଧାର ସୋମନାଥ ବାବା ମନ୍ଦିର। ତ ବୋଲବମ୍ ଟାଇମ୍ରେ ଇ ମନ୍ଦିରକେ ବହୁତ ବହୁତ ଦୂରରୁ ଆସନ୍ ଦର୍ଶନ କରି, ଇନ ପୂଜା ବି କରାଯାଏସି। ଆଉ କେତେଟା ମନ୍ଦିର ଦେଖୁଥିବ, ସବୁ ମନ୍ଦିର ଇନ ଅଛେ, ଯେହେତୁ କେଦାରନାଥରୁ ଧରିକରି ବଦ୍ରିନାଥ ସବୁ ମନ୍ଦିର ଅଛେ ବାବା ସୋମନାଥ ମନ୍ଦିର କହିନା। ଆଉ ଇନେ ହଜାର ହଜାର ଭିଡ଼ ହେସି ବୋଲବମ୍ ଟାଇମ୍ରେ ବି। ତ ଆପଣମାନେ ବି ଯଦି ସମ୍ବଲପୁର ଆସୁଛନ୍, ଥରେ ଇ ମନ୍ଦିରକେ ଭିଜିଟ୍ କରିକି ଯିବେ, ତ ବହୁତ ବଢ଼ିଆ ଲାଗ୍ବା ଆପଣଙ୍କୁ। ତାର୍ ସାଙ୍ଗେ ସାଙ୍ଗେ ମହାନଦୀର ବି ବିଚ୍ ଦେଖିବେ। ତ ଏଛେନକା ମହାନଦୀର ପାଏନ୍ ବି ଏତେ ସୁନ୍ଦର ଆସୁଛେ, ତ ଇନେ ଭଲ୍ ଲାଗ୍ବା ଆପଣମାନଙ୍କୁ ଆସିକରି ଇ ଜାଗାକେ। ନମ୍ବର 5ରେ ଅଛେ ଗୁଡ଼େଶ୍ୱର ଶିବ ମନ୍ଦିର, ସମ୍ବଲପୁର। ତ ସମ୍ବଲପୁରର ମହାନଦୀ ଲାଗିକରି ଅଛେ ଗୁଡ଼େଶ୍ୱର ବାବା ଶିବ ମନ୍ଦିର, ଯେନ୍ଟାକି ସମ୍ବଲପୁରରୁ ମାତ୍ର 7 କିଲୋମିଟର ଦୂରେ ଅଛେ, ଦୁର୍ଗାପାଲି ଗାଁରେ। ତ ଇନର୍ ପରିବେଶ ଆଉ ସୁନ୍ଦର ଦେଖବାର୍କେ ଗଲେ ବହୁତ ବଡ଼ ଶିବଲିଙ୍ଗ ବାବାଙ୍କର। ତ ସେ ଶିବଲିଙ୍ଗକେ ବହୁତ ଲୋକ ବି ଦେଖି ଆସନ୍ ବହୁତ ବହୁତ ଦୂରରୁ। ଆଉ ଭଗବାନ ଶିବଙ୍କୁ ସବୁଦିନ ଇନ ପୂଜା କରାଯାଏସି କ୍ଷୀରରେ, ଫୁଲରେ। ତ ମହାଶିବରାତ୍ରି ଟାଇମ୍ର ଇନର୍ ସବୁଠୁ ବଡ଼ ପର୍ବ, ଆଉ ସେ ଟାଇମ୍ରେ ଇନ ବହୁତ ହଜାର ହଜାର ଲୋକ ଦର୍ଶନ କରି ଆସନ୍ ବାବାକେ। ତ ଶ୍ରାବଣ ମାସରେ ବି ଇନେ ବହୁତ ଭିଡ଼ ହେସି, କାଉଡ଼ିଆ ମାନେ ଆସନ୍। ତ ଇ ମନ୍ଦିର ସମ୍ବଲପୁରର ଗୋଟେ ଐତିହାସିକ ମନ୍ଦିରଟେ, ଯେନ୍ଟାକି ବହୁତ ଶ୍ରଦ୍ଧାରେ ଆସନ୍। ତ ଆପଣମାନେ ବି ଯଦି ଆସୁଛନ୍ ବୋଲବମ୍, ତ ନେକ୍ସଟ ଟ୍ରିପ୍ରେ ଇ ମନ୍ଦିରକେ ଭିଜିଟ୍ କରୁନ୍, ଦର୍ଶନ କରୁନ୍ ଆଉ ଗୁଡ଼େଶ୍ୱର ବାବାଙ୍କର। ନମ୍ବର 6ରେ ଅଛେ ସମ୍ବଲପୁରର ଧନୁପାଲିରେ ଭତ୍ରା, ତ ଶଙ୍କର ମଠ। ତ ଧନୁପାଲିର ପାଖେ ଥିବା ଶଙ୍କର ମଠ, ଯେନ୍ଟାକି ଗୋଟେ ଶକ୍ତି, ଭକ୍ତି, ଶାନ୍ତି, ଗୋଟେ ସାଧନାର କେନ୍ଦ୍ରଟେ। ଶଙ୍କର ମଠରେ ଭଗବାନ ଶିବ, ତାଙ୍କର ସାଙ୍ଗେ ସାଙ୍ଗେ ରାଧାକୃଷ୍ଣ, ମା ଦୁର୍ଗା, ସବୁ ମନ୍ଦିର ଇ ଜାଗାରେ ରହିଛେ। ତ ଇନକେ ଲୋକମାନେ ବହୁତ ଆସନ୍ ଆଉ ଏକା ସାଙ୍ଗେ ସବୁ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଯାଏସନ୍। ତ ପଛଆଡ଼େ ରହିଛେ ମହାନଦୀ, ତ ଦେଖବାର୍କେ ଆଉ ସୁନ୍ଦର ଲାଗ୍ସି। ତ ବୋଲବମ୍ ଟାଇମ୍ରେ ହଜାର ହଜାର ଲୋକମାନେ ଆସନ୍, ହେନୁ ଗାଧସନ୍, ମହାପ୍ରଭୁଙ୍କୁ ଜଲ ଚଢ଼ାସନ୍ ଆଉ ସୁନ୍ଦର ମନ୍ଦିରକେ ଦେଖିକରି ଯାଏସନ୍। ତ ଆପଣମାନେ ବି ଇଥର ଯଦି ବୋଲବମ୍ରେ ଇ ମନ୍ଦିରକେ ଆସୁଛନ୍, ତ ଥରେ ମହାପ୍ରଭୁଙ୍କୁ ଦର୍ଶନ କରିକି ସବୁ ମନ୍ଦିର ବୁଲିକି ଥରେ ଯାଉନ୍। ନମ୍ବର 7ରେ ଅଛି ମୁକ୍ତେଶ୍ୱର ଶିବ ମନ୍ଦିର, ଜମିନକିରା। ତ ଜମିନକିରାରେ ଗୋଟେ ପବିତ୍ର ମୁକ୍ତେଶ୍ୱର ଶିବ ମନ୍ଦିର ଅଛି, ଯେନ୍ଟାକି ଗୋଟେ ଶିବପୀଠ, ଭକ୍ତି ଓ ଶାନ୍ତିର ଗୋଟେ ସୁନ୍ଦର ପ୍ରତୀକଟେ। ଇନେ ଭଗବାନ ଶିବଙ୍କୁ ମୁକ୍ତେଶ୍ୱର ମହାଦେବରେ ପୂଜା କରାଯାଏସି। ମୁକ୍ତେଶ୍ୱରର ଅର୍ଥ ହେଉଛି ମୋକ୍ଷ ପ୍ରଦାନକାରୀ ଭଗବାନ। ତ ସ୍ଥାନୀୟ ଲୋକମାନଙ୍କର ବିଶ୍ୱାସ ଅନୁସାରେ ନିଷ୍ଠାର ସହିତ ଯଦି ବାବାକେ ଦର୍ଶନ ଆଉ ପୂଜା କଲେ ଜୀବନରେ ସୁଖ, ଶାନ୍ତି, ମନସ୍କାମନା ବୋଲି ପୂର୍ଣ୍ଣ ହୁଏ। ମନ୍ଦିରର ଚାରିପାଖରେ ସବୁଜ ଗଛ, ପରିବେଶ ଇ ମନ୍ଦିରକେ ଆହୁରି ଆକର୍ଷଣୀୟ କରିଥାଏ। ସହରରୁ ବହୁତ ଦୂରରେ ଥିବା ଇ ମନ୍ଦିରକେ ଲୋକମାନେ, ଭକ୍ତମାନେ ବହୁତ ବହୁତ ଦୂରରୁ ଆସନ୍, ଧ୍ୟାନ ପ୍ରାର୍ଥନା କରି ନିଜର ମାନସିକ ଧରିକରି ଆସନ୍ ଆଉ ପୂଜା କରସନ୍ ବାବା ମୁକ୍ତେଶ୍ୱର ମହାଦେବଙ୍କ ଠାରେ। ତ ଆପଣମାନେ ବି ଯଦି ବୋଲବମ୍ ଆସୁଛନ୍, ମୁକ୍ତେଶ୍ୱର ମନ୍ଦିର ବି ଆସୁଛନ୍ ଆଉ ଭିଜିଟ୍ କରୁନ୍। ଆଉ କେନ୍ତା ଲାଗଲା ମୋତେ କମେଣ୍ଟରେ ସିଓର ଜଣାବେ। ଆଉ ଲାଷ୍ଟ ଯେନ୍ଟା ନମ୍ବର 8ରେ ଅଛି ବାବା କଳ୍ପେଶ୍ୱର ଶିବ ମନ୍ଦିର, ହାତୀବାରି, ସମ୍ବଲପୁର। ତ ଇଟା ହଉଛେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ହାତୀବାରି ଗାଁରେ ପବିତ୍ର ବାବା କଳ୍ପେଶ୍ୱର ମନ୍ଦିର। ଇ ମନ୍ଦିର ଜଙ୍ଗଲ, ପାହାଡ଼ିଆ ଆଉ ପରିବେଶ ମଧ୍ୟରେ ଇ ମନ୍ଦିର ଶିବପୀଠ ଅଛେ, ଯେନ୍ଟାକି ଗୋଟେ ଭକ୍ତି ପ୍ରକୃତିର ଗୋଟେ ସଙ୍ଗମଟେ। ଆଉ ଇ ମନ୍ଦିରକେ ହଜାର ହଜାର ଲୋକ ବହୁତ ବହୁତ ଦୂରରୁ ପୂଜା କରି ଆସନ୍। ତ ଇନେ ମନ୍ଦିର ଭଗବାନଙ୍କୁ ବାବା କଳ୍ପେଶ୍ୱର ରୂପରେ ପୂଜା କରାଯାଏସି। ଆଉ ଇନର୍ ଲୋକମାନେ ବିଶ୍ୱାସ କରସନ୍ ଯେ ଭକ୍ତିରେ, ଦର୍ଶନରେ ଆଉ ବାବାଙ୍କୁ ମନସ୍କାମନା ଯଦି ପୂଜା କରବେ ବେଲେ ଇ ମନ୍ଦିରରେ ବହୁତଟେ ଇଚ୍ଛା ପୂରଣ ହେସି।